କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି +2 ବାଣିଜ୍ୟରେ ସୁପ୍ରିୟା ପ୍ରଧାନ, ଯିଏକି ସେ କେନ୍ଦ୍ରାପଡ଼ା କଲେଜର ଷ୍ଟୁଡେଣ୍ଟ, ଅଟୋନମସ୍ କଲେଜର ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି। ତାଙ୍କ ସହିତ ଅନେକ ପିଲା ଯିଏକି କେନ୍ଦ୍ରାପଡ଼ା କଲେଜର ଯିଏ 90%ରୁ ଅଧିକ ମାର୍କ ରଖିଛନ୍ତି। ଏ ଗୋଟେ ଏମିତିଆ ଇନଷ୍ଟିଚ୍ୟୁଟ୍ ଅଛି ଯିଏକି ଆଇଏପି ଏକାଡେମୀ, ଯେ କେନ୍ଦ୍ରାପଡ଼ା ସହରରେ ଅବସ୍ଥିତ। ଏ ଏକାଡେମୀର ଅନେକ ଛାତ୍ରଛାତ୍ରୀ ବର୍ତ୍ତମାନ ଗୌରବ ଆଣିବାର ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଯେତେବେଳେ ଆପଣ ଦେଖନ୍ତୁ, ଯେଉଁମାନେ ଅଛନ୍ତି, ମୁଁ ମୋର ସହଯୋଗୀ କହିବି, କ୍ୟାମେରା ପର୍ସନ କହିବି ଦେଖେଇବେ, ଉମାକାନ୍ତକୁ କହିବି ଦେଖେଇବେ। ଯେଉଁମାନେ ଦେଖନ୍ତୁ ଆଇଏପିରେ ପଢ଼ିଛନ୍ତି, ସେମାନେ ସବୁ +2 ବାଣିଜ୍ୟରେ ଯେଉଁମାନେ ଟପର ମାନେ ଅଛନ୍ତି, ସବୁଠାରୁ ଏକ ନମ୍ବରରେ ଯିଏ ଅଛନ୍ତି କେନ୍ଦ୍ରାପଡ଼ାର ସୁନା ଝିଅ ସୁପ୍ରିୟା ପ୍ରଧାନ, ତାଙ୍କ ସହିତ ଟିକେ ଆଲୋଚନା କରିବା। ସୁପ୍ରିୟା, ଯେତେବେଳେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଆମକୁ ଅନେକ ଶୁଭେଚ୍ଛାର ବାର୍ତ୍ତା ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବନି।
ଧନ୍ୟବାଦ ସାର୍।
କେତେ ବାର୍ତ୍ତା ଆସିଛି ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା, ସାଙ୍ଗସାଥି, ବନ୍ଧୁବାନ୍ଧବ?
ସମସ୍ତେ ଦେଇସାରିଲେଣି। ବହୁତ ଖୁସି ବି ଲାଗୁଛି ସମସ୍ତଙ୍କ ପାଇଁ, ଆଉ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ସେ ମୁହୂର୍ତ୍ତ କେମିତି, ଯେତେବେଳେ ଖବର ପାଇଲେ ସେ ମୁହୂର୍ତ୍ତ କେମିତି ଥିଲା?
ବହୁତ ଖୁସି ଥିଲି। ମୋ ବାପା ବି ବହୁତ ଖୁସି ଥିଲେ, ମା ବି ବହୁତ ଖୁସି ଥିଲେ।
ମା ଖୁସି ଥିଲେ। ବାପା କ'ଣ କରନ୍ତି?
ବାବା ଜଣେ ଚାଷୀ ଅଟନ୍ତି।
ଯେତେବେଳେ ଏଇ କଠିନ ପରିଶ୍ରମ ପଛରେ, ଆପଣଙ୍କର ଯେଉଁ ଅଧ୍ୟାବସାୟ ପଛରେ କାହାର କାହାର ପଛରେ ଭୂମିକା ରହିଥାଏ? ପରଦା ପଛର ନାୟକ କିଏ?
ମୋ ବାପା, ମା, ମୋ ପରିବାର ଆଉ ମୋର ଆଇଏପି ଇନଷ୍ଟିଚ୍ୟୁଟ୍ର ମୋର ଶିକ୍ଷକ ଶ୍ରୀକାନ୍ତ ସାର୍ ଆଉ ସମସ୍ତେ।
ଶ୍ରୀକାନ୍ତ ସାର୍, ଏଇ କେତେ ପରିଶ୍ରମ, ହାର୍ଡ ୱାର୍କ କରନ୍ତି ଆପଣ?
ପ୍ରାୟ 9ରୁ 10 ଘଣ୍ଟା ପଢ଼େ।
ଯେତେବେଳେ କୁହାଯାଏ ବାଣିଜ୍ୟ ହେଉଛି ସବୁଠୁ ଟପ୍, ମାନେ ସବୁଠୁ କଷ୍ଟ ପାଠ, ବାଣିଜ୍ୟରେ ଟପର ହେବା ଲୋକଙ୍କ ପାଖରେ ବହୁତ କଷ୍ଟସାଧ୍ୟ ଥାଏ। ତେଣୁକରି ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ ଆଇଏପି ମାଧ୍ୟମରେ ଆପଣ କେଉଁ ସାର୍ ଆପଣଙ୍କୁ ବେଶୀ ଗାଇଡାନ୍ସ କରନ୍ତି, କେମିତି କ'ଣ ଗାଇଡାନ୍ସ କରନ୍ତି?
ଯେହେତୁ ମୁଁ ସାଧାରଣ ପରିବାରରୁ ଆସିଛି, ମୋର ଅର୍ଥ ଟିକେ କମ୍ ହୋଇଥିବାରୁ ଆଉ ଏଥିପାଇଁ ମୋର ଆଇଏପି ଇନଷ୍ଟିଚ୍ୟୁଟ୍, ମୋର ଶ୍ରୀକାନ୍ତ ସାର୍ ମୋତେ ବହୁତ ଅର୍ଥ ସହିତ ମୋତେ ମୋଟିଭେଟ୍ ମଧ୍ୟ କରିଛନ୍ତି ଏସବୁକୁ ପାଠ ପଢ଼ି କିଛି ସମାଜ ପାଇଁ କରିବାକୁ। ଆଉ ତାଙ୍କୁ ମୋର ବହୁତ ଅନେକ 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 ଧନ୍ୟବାଦ।
କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ? କ'ଣ ଲକ୍ଷ୍ୟ ରଖିଛନ୍ତି?
ମୋର ଲକ୍ଷ୍ୟ ହେଉଛି ଗୋଟେ କଷ୍ଟ ଆକାଉଣ୍ଟାଣ୍ଟ ହେବା ପାଇଁ।
କଷ୍ଟ ଆପଣ ପାଇଁ। ଯେତେବେଳେ ସେକେଣ୍ଡ ଥାର୍ଡ଼ ପୋଜିସନ୍ ଅଛନ୍ତି ଯେ କେନ୍ଦ୍ରାପଡ଼ା କଲେଜର ଷ୍ଟୁଡେଣ୍ଟ, ଆପଣଙ୍କର ନା କ'ଣ କହିବେ?
ସାର୍, ମୋର ନାମ ପ୍ରଶାନ୍ତ ମଣ୍ଡଳ।
ଆଚ୍ଛା।
ସାର୍, ମୁଁ ବାଣିଜ୍ୟରେ ତୃତୀୟ ସ୍ଥାନ ଅଧିକାର କରିଛି ଆଉ ମୁଁ ରାଜନଗରର ଗୁପ୍ତି ଗାଁରୁ ବିଲଙ୍ଗସ୍ କରୁଛି।
ବିଲଙ୍ଗସ୍ କରୁଛି ରାଜନଗର ଗୁପ୍ତି, ଅତି ମାନେ ଆପଣ ଦେଖିବେ ବହୁତ ତଳିଆ ଅଞ୍ଚଳରେ ଆପଣ ଆସିଛନ୍ତି। ଯେତେବେଳେ ଏଇ ଆଇଏପିକୁ କାହିଁକି ଆପଣ ଚୁଜ୍ କଲେ?
ସାର୍, ଆଇଏପିକୁ ଚୁଜ୍ କରିବାର ମୁଖ୍ୟ କାରଣ ହେଉଛି ଆଇଏପି ମୋତେ ବହୁତ ସାହାଯ୍ୟ କରିଛି, ଫାଇନାନ୍ସିଆଲି ବହୁତ ମୋତେ ସାହାଯ୍ୟ କରିଛି, ଯେଉଁଟାକି ମାନେ ତୁଳନା କରିହେବନି। ଆଉ ପାଠ ପଢ଼ାରେ ସେ ମୋତେ ବହୁତ ସାହାଯ୍ୟ କରିଛି, ସେଇଟା ତ ମାନେ ଅତୁଳନୀୟ ସେଇଟା।
ଏଇ ଯେଉଁ କଷ୍ଟ, ଆପଣ କେତେ ସମୟ ପାଠ ପଢ଼ନ୍ତି? ଯେତେବେଳେ ଆପଣଙ୍କର ଏଇ ଯେଉଁ ପଛରେ କାହାର ସବୁ ହାତ ଅଛି?
ସାର୍, ପାଠ ମୁଁ ଦିନରେ ନିହାତି 9-10 ଘଣ୍ଟା ମୁଁ କଷ୍ଟ କରେ। ଆଉ ଏହାର ମାନେ ଏତେ ବଡ଼ ଆଜି ଅଧିକା ମାନେ ସ୍ଥାନ ମୁଁ ଅଧିକାର କରିବାର ସମସ୍ତ ଶ୍ରେୟ ମୁଁ ବାପା ମା ତଥା ମୋର ଇନଷ୍ଟିଚ୍ୟୁଟ୍ର ସବୁ ଶିକ୍ଷକ ବୃନ୍ଦଙ୍କୁ ମୁଁ ଦେବାକୁ ଚାହୁଁଛି। ବେସିକାଲି ମୁଁ ଶ୍ରୀକାନ୍ତ ସାର୍ଙ୍କୁ, କାହିଁକିନା ତାଙ୍କର ପଢ଼ାର ଯେଉଁ ମାନେ ଷ୍ଟାଇଲ୍ ଆଉ ତାଙ୍କର ଯେଉଁ ମେଥଡ଼ରେ ଯିଏ ବି ଭଲସେ ଯଦି କଷ୍ଟ କରିବ ତ ସିଏ ବି ଡିଷ୍ଟ୍ରିକ୍ଟ ଟପର ପାଇବ। ତ ଏଥିରେ କିଛି ପ୍ରଶ୍ନ।
କ'ଣ ଲକ୍ଷ୍ୟ ରଖିଛନ୍ତି?
ସାର୍, ମୁଁ ଲକ୍ଷ୍ୟ ରଖିଛି UPSC, ଯେଉଁଟା ମୁଁ ଗ୍ରାଜୁଏସନ୍ ପରେ କରିବି। ଆଉ ଏବେ sir cost accountant with ACCA ଦୁଇଟା ମୋର ଲକ୍ଷ୍ୟ ରହିଛି।
କଷ୍ଟ UPSC crack କରିବା ପାଇଁ ଲକ୍ଷ୍ୟ।
ଆଜ୍ଞା।
UPSC କାହିଁକି ଚୁଜ୍ କଲେ?
କାହିଁକିନା ସାର୍, UPSC ମୋର ସ୍ୱପ୍ନ ଥିଲା। ତାପରେ ସମାଜ ପାଇଁ ବି କିଛି କରିବାର ଇଚ୍ଛା ଅଛି, ବହୁତ କିଛି ସ୍କିମ୍ ଆଣିବି, ତ ଏଇ ପାଇଁ UPSC ପାଇଁ ମୁଁ।
ପରିବାରରୁ, ବନ୍ଧୁବାନ୍ଧବରୁ ଅନେକ ଛାତ୍ରଛାତ୍ରୀ ଆଉ ସମସ୍ତ ମାନେ ଆସିଲାଣି, ଶୁଭେଚ୍ଛା ବାର୍ତ୍ତା ଆସୁଛି?
ଆଜ୍ଞା। ଆଜ୍ଞା ସାର୍।
କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି, କାହିଁକିନା ଏତେ ଭାବିନଥିଲି ଯେତେ ଆସିଛି ମାର୍କ।
ବାପା ବି ଆସିଛନ୍ତି?
ଆଜ୍ଞା, ବାପା ଆସିଛନ୍ତି।
ତାଙ୍କର ପରିବାର ବାପା ଅଛନ୍ତି, ବାପାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଆପଣ ଭାବିଥିଲେ ଏ ସ୍ୱପ୍ନ ସାକାର ହେବା ପାଇଁ ଯାଉଛି, ଆପଣ ପୁଅର ଗୋଟେ ଏତେ +2ରେ ଆପଣଙ୍କର ତୃତୀୟ ସ୍ଥାନ ଅଧିକାର କରିବା, କେତେ କଷ୍ଟ କରିଥିଲେ? ଆପଣ କ'ଣ କରନ୍ତି?
ଏଇଟା ତ ସ୍ୱପ୍ନର ଜିନିଷ, ତାପରେ ଭାଗ୍ୟ ଉପରେ ନିର୍ଭର କରେ। ଯାହା ହଉ, ମୁଁ ଭାବିନଥିଲି ସେ ଆଜି ଏତେ ବଡ଼ ଜାଗାରେ ଆମେ ପହଞ୍ଚିବ। ଆଉ ତାକୁ ଏଠିକି ଆଣିବାର ବହୁତ ମୋର ବି କଷ୍ଟକର ହେଇପଡ଼ୁଛି। ଏକୁଟିଆ, ମୋ ଫ୍ୟାମିଲିରେ ଆହୁରି ଚାରିଜଣ ଅଛନ୍ତି, ସମସ୍ତଙ୍କୁ ନେଇକି ଚଳିବାକୁ ଟିକେ କଷ୍ଟ ହେଉଛି। ତଥାପି ମୁଁ ତାକୁ ଭରସା ଦେଇଛି, ତୁ ଯାହା କରିବୁ କରେ, ମୁଁ ମୋର ଯେତେ ପ୍ରାଣ ଦେଇକି ପର୍ଯ୍ୟନ୍ତ ଚେଷ୍ଟା କରିବି।
ଏ ଖୁସିର ଲୁହ?
ଆଜ୍ଞା ସାର୍, ଏଇଟା ମୋର ଖୁସିର ଲୁହ।
ଏ ଖୁସିର ଲୁହ କାହାକୁ, ଆପଣ ଆଶୀର୍ବାଦ କାହାର?
ଏଠିକି ଏ ଆଇଏପି ଭିତରେ ମୁଁ ଶ୍ରୀକାନ୍ତ ସାର୍ ବା ଅନ୍ୟାନ୍ୟ ସାର୍ଙ୍କ ଉପରେ ମୋର ଭରସା ଯୋଗ୍ୟ ଅଛି।
ଭରସା ଅଛି।
ଆଜ୍ଞା।
ଯାହା କହୁଥିଲେ ଶ୍ରୀକାନ୍ତ ସାର୍, ସମସ୍ତଙ୍କର ଗୋଟିଏ ମୁହଁ ଆଇଏପିର ଶ୍ରୀକାନ୍ତ ସାର୍। ସାର୍, ଆପଣ ଯେତେବେଳେ ଏଇ ଯେଉଁ ପିଲାମାନଙ୍କୁ ଗଢ଼ିଛନ୍ତି ମଣିଷ ଗଢ଼ା କାରଖାନାରେ, କେମିତି କ'ଣ ଗଢ଼ନ୍ତି, କେମିତି କ'ଣ ପିଲା ଚୁଜ୍ କରନ୍ତି? ଯେତେବେଳେ ବାଣିଜ୍ୟ କଥା କାହିଁ ଉଠିଲା, ବାଣିଜ୍ୟକୁ କାହିଁ ଆପଣଙ୍କର ମାନେ ଅଧିକା ପ୍ରାଧାନ୍ୟ ଦିଅନ୍ତି?
ସାର୍, ଯେଉଁଟା ମୋତେ ଆସେ, ଯେଉଁଟା ମୁଁ କରିପାରେ, ସେଇଟା ମୁଁ କରେ। ଆଉ ମୁଁ ପଢ଼ାଏ ପିଲାଙ୍କୁ, ଆଉ ମୁଁ ଚେଷ୍ଟା କରେ ଯେ ଗରିବ ପିଲା ଅଛନ୍ତି ଆଉ ସବୁ ଆପଣମାନେ ଜାଣନ୍ତୁ, ଆମ ଓଡ଼ିଶାର ଗୋଟେ ସବୁଠାରୁ ବଡ଼ ସମସ୍ୟା ରହୁଛି, ଯେଉଁ ପିଲା ଭଲ ପଢ଼ୁଛନ୍ତି ସେମାନେ ସାଇନ୍ସକୁ ଚୁଜ୍ କରୁଛନ୍ତି, ଡକ୍ଟର ଇଞ୍ଜିନିୟର ହେବାର ଆଶା ରଖିଛନ୍ତି, ଆଉ ବହୁତ ଯେଉଁମାନେ କମ୍ ପଢ଼ନ୍ତି ସେମାନେ ବାଣିଜ୍ୟକୁ ଆସନ୍ତି ଜିରୋରୁ। ଆଉ ସେ କମ୍ ପଢ଼ିବା ପିଲାମାନଙ୍କୁ ଆମେ ଲକ୍ଷ୍ୟ ରଖିଛୁ ଯେ ସେ କେମିତି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଇଏ ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ, ଆମ ପାଇଁ ଇଏ ସମାଜ ପାଇଁ ଗୋଟେ ଚ୍ୟାଲେଞ୍ଜ ଯେ ଆମେ ବାଣିଜ୍ୟରେ ବି ସଫଳତା ଅର୍ଜନ କରିପାରିବା। ଆମର ସବୁ ସାର୍ମାନଙ୍କୁ ମୁଁ ଶ୍ରେୟ ଦେବି, ଆମ ଆଇଏପିର ଷ୍ଟାଫ୍ ମାନେ, ସ୍ପେଶାଲି ଆମର ଟୁନା ସାର୍, ମୁନା ସାର୍ ପିଲାମାନଙ୍କ ପଛରେ ଲାଗିଛନ୍ତି। କେବଳ ମୁଁ ନୁହେଁ, ପିଲାମାନଙ୍କର ସେଇଟା ଭଲ ପାଇବା ମୋ ନାଁ ନେଉଛନ୍ତି, କିନ୍ତୁ ଜଣ ଲୋକର ଏ କାମ ନୁହେଁ, ଆମ ସମସ୍ତ ଷ୍ଟାଫ୍ ମାନଙ୍କର ଏଇଟା ହେଉଛି ଚେଷ୍ଟା।
ପିଲାଙ୍କ ପାଇଁ, ଆଗାମୀ ପିଢ଼ି ପାଇଁ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ କ'ଣ ଆପଣଙ୍କର ଟିପ୍ସ ରହିଛି, କେମିତି କ'ଣ?
ଯେଉଁ ପିଲା ଆମର ଏବେ ପରୀକ୍ଷା ଦେବେ, ଗୋଟିଏ କଥା ମନେ ରଖନ୍ତୁ ପିଲାମାନଙ୍କୁ ସାର୍ ମୁଁ ଗୋଟିଏ କଥା କହିବି, ପ୍ରଥମେ ଭଲ ପିଲା ହୁଅ, କ୍ୟାରେକ୍ଟର ବିଲ୍ଡିଂ କର, ନିଜର ଚରିତ୍ର ଗଠନ କର, ପାଠ ବା ନମ୍ବର ଅଟୋମେଟିକ୍ ଫଲୋ କରିବ।
ଆପଣ କେତେ ଷ୍ଟୁଡେଣ୍ଟ ବର୍ତ୍ତମାନ A1ରେ ଅଛନ୍ତି?
ସାର୍, 36 ଜଣ ପିଲା ଆମର A1 ପାଇଛନ୍ତି। ବହୁତ ଖୁସି ଲାଗୁଛି ଯେ ଏତେ ପିଲା ଆମର 36 ଷ୍ଟୁଡେଣ୍ଟ ଆମର ପାଇଛନ୍ତି, ଯେଉଁଟାକି ଆମ ପାଇଁ ବି ଗୋଟେ ଗର୍ବ ଗୌରବ। ଏ ସବୁ ଯାକ ଶ୍ରେୟ ମୁଁ କେନ୍ଦ୍ରାପଡ଼ା ଯେଉଁ ସାର୍ମାନେ ଅଛନ୍ତି ତାଙ୍କୁ ବି ଦେବାକୁ ଚାହୁଁଛି, କାରଣ କେନ୍ଦ୍ରାପଡ଼ା ଯେଉଁ ସାର୍ ଅଛନ୍ତି ବହୁତ ଭଲ ସାର୍, ୟଙ୍ଗ ପିଲାମାନେ ଅଛନ୍ତି, ବଢ଼ିଆ ପଢ଼ାଉଛନ୍ତି। ଆଉ ତାର ପରିଣାମ ସ୍ୱରୂପ କେନ୍ଦ୍ରାପଡ଼ା କଲେଜରେ ବି ପିଲାମାନେ କଲେଜ, ମୁଁ ଗୋଟେ ସାର୍ ଅଛି ଯିଏକି ମୁଁ ସବୁ ସାର୍ମାନଙ୍କୁ ବହୁତ ଭଲ ପାଏ ଏବଂ ଆମ ପିଲାମାନଙ୍କୁ ମୁଁ ସବୁବେଳେ କୁହେ ଯେ କଲେଜ ଯାଅ, ଯେତିକି ଆମ ପାଖରେ ପଢ଼ୁଛ ସେତିକି କଲେଜରେ ବି ପାଠ ପଢ଼।
କେନ୍ଦ୍ରାପଡ଼ା କଲେଜର
ଯେଉଁ ପିଲାମାନେ ରେଗୁଲାରଲି କଲେଜ ଯାଆନ୍ତି ସେମାନେ ଭଲ ରେଜଲ୍ଟ କରନ୍ତି।
ଏ ସବୁ କେନ୍ଦ୍ରାପଡ଼ା କଲେଜର ଷ୍ଟୁଡେଣ୍ଟ?
ସମସ୍ତେ କେନ୍ଦ୍ରାପଡ଼ା କଲେଜର ଷ୍ଟୁଡେଣ୍ଟ, ଆଉ ଜଣେ ଅଛି ଯେ ଇଭିନିଂ କଲେଜରେ ପଢ଼େ, ସେ ବି ସେ କଲେଜରେ ଟପର ଅଛି।
ଆଚ୍ଛା, ଯାହା ଶୁଣୁଥିଲେ ଯେ ଟପରର ଗୋଟେ ଆଇପି ସମସ୍ତଙ୍କ ପାଖରେ ଗୋଟେ ଆମେ ଆଶା କରିବା ଯେଉଁମାନଙ୍କର ଯାହା ଏମ୍ ଅଛି କିଭଳି ଭାବରେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ସକ୍ସେସ୍ ହୁଅନ୍ତୁ, ତାଙ୍କର ଏମ୍ରେ ପହଞ୍ଚନ୍ତୁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ ସ୍ୱାଇଁ।